ମୋ ନାଁ ସୀତା ମହାପାତ୍ର, ନିକନେମ୍ ଝିଲି। ମୁଁ ପିହୁର ମାଇଁ।
ଆଚ୍ଛା, ମାଇଁଙ୍କର ଏଇ ଯୋଉ ବାହାଘରରେ କ'ଣ ସବୁ ଇଏ ଥାଏ, ରିସ୍ତା, ଏଇ ଯୋଉ କ'ଣ ସବୁ ଥାଏ, ଗୋଟେ ଗୋଟେ ପର୍ବ ଥାଏ, ମାଇଁ କିଛି ଏମିତି କରନ୍ତି କି ମାନେ ଭାଣିଜୀ ସହିତ?
ହଁ, ଥାଏ। ବାହାଘର ବେଳେ ସେଇଟା, ନିର୍ବନ୍ଧ ବେଳେ କିଛି ଇଏ ନଥାଏ।
ବାହାଘର ବେଳେ କ'ଣ ସେଇଟା ପର୍ବ ଥାଏ?
ସେ ଯୋଉ ବାଡ଼ୁଅ ପାଣି ଗାଧୁଆ ପାଧୁଆ ବେଳେ ଟିକେ କାମରେ ଆସେ ଆଉ।
ମାନେ ଆପଣ ପିହୁଙ୍କୁ ବାଡ଼ୁଅ ପାଣିରେ ଗାଧେଇବେ ନାଇଁ କି?
ହଁ।
ସେଇଟା କହିଦିଅନ୍ତୁ, ମୁଁ ପିହୁଙ୍କୁ ବାଡ଼ୁଅ ପାଣିରେ ଗାଧେଇବି।
ମୁଁ ପିହୁକୁ ବାଡ଼ୁଅ ପାଣିରେ ଗାଧାଇବି।
ଓକେ, ଆଜି ଯାଏ ଛୋଟଠୁ ନେଇକି ଆଜି ଯାଏ ଆପଣ କେମିତି ଥିଲା ତାଙ୍କ ସହିତ ସମ୍ପର୍କ ପିହୁଙ୍କ ସହିତ?
ବହୁତ ଭଲ।
ପିହୁଙ୍କ ସହିତ କେମିତିକା ଆପଣଙ୍କ ସହିତ, ମାନେ ମାଇଁ ହିସାବରେ ଆପଣ ରାଗି ନା ଥଣ୍ଡା, ଟିକେ ମିକ୍ସିଂ ନା କେମିତି କଣ?
ମିକ୍ସିଂ।
ମାନେ ମାଇଁ ଭାଣିଜୀ?
ହଁ, ମାଇଁ ଭାଣିଜୀ ଆମେ ମିକ୍ସିଂ। ବହୁତ ଭଲ ଝିଅଟେ ସିଏ ମୋର, ଆଉ ଗେହ୍ଲା ଝିଅ, ସମସ୍ତଙ୍କର ବଡ଼ ଝିଅ, ବଡ଼ ଭାଣିଜୀ ସିଏ ଆମର।
ବଡ଼ ଭାଣିଜୀ, ଭଲ ଭାଣିଜୀ, ସବୁ ତ ଭଲ କଥା।
ଆଜ୍ଞା।
କିନ୍ତୁ ଏଇ ପ୍ରେମ ବିଷୟରେ ମାଇଁକି ଜଣେଇଥିଲେ ନା ଜଣେଇ ନଥିଲେ?
ଆମେ ଜାଣିଥିଲୁ, ବାପା ମାଆଙ୍କୁ ଆଗ ଜଣେଇଥିଲା, ତାପରେ ଆମେ ସବୁ ଜାଣିଲୁ। ଏଥିରେ ବି ଆମେ ଖୁସି ଅଛୁ ସମସ୍ତେ।
ଖୁସି ଅଛନ୍ତି?
ହଁ।
ଆମମାନଙ୍କ ଘରେ ତ ମାଇଁ ମାନେ ବେଶୀ ରାଗି ଯାଆନ୍ତି।
ନାଇଁ, ଆମେ ରାଗିନୁ। ଆମ ଝିଅ ପିଲା ଯାହା କରିବେ ଆମେ ସେଥିରେ ଖୁସି।
ଆଚ୍ଛା, ଆପଣ ଜାଣିଲେ ଆପଣଙ୍କ ଆଡୁ ନା ନାଇଁ ପିହୁ ଆପଣଙ୍କୁ ଜଣେଇଲେ?
ନା, ବାପା ମାଆଙ୍କୁ ଜଣେଇଲା ପରେ ଆମକୁ ବାପା ମା ଜଣେଇଲେ ବି।
ଓକେ, ଏବେ ଦି ଜଣଙ୍କୁ ଦେଖିଲା ପରେ କେତେ ଖୁସି ଲାଗୁଛି?
ବହୁତ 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 ଖୁସି।
ଆଚ୍ଛା, ମାଇଁ ତ ଖୁସି ଜଣା ପଡୁଛନ୍ତି, ମାମୁଁ ବୋଧେ?
ନା, ମାମୁଁ ବି ଖୁସି। ମାମୁଁ କୁଆଡ଼େ, ମାମୁଁ ବହୁତ ଖୁସି, କିନ୍ତୁ ସେ କୋଉଠି ଥିବେ ଗୋଟେ ଆଉ।
ଓକେ, କେତେ ଟଙ୍କା ଡିମାଣ୍ଡ ନଉଛନ୍ତି ଆମର ପିହୁ?
ଡିମାଣ୍ଡ କଥା ସେଇଟା ମୁଁ ଡିସ୍କସନ୍ କରିନି। କ'ଣ ଟିକେ ଡିସ୍କସନ୍ କଲା ପରେ ସେଇଟା କହିବି।
ଆଚ୍ଛା, ପିହୁଙ୍କୁ ଆପଣ କ'ଣ ଦେବେ?
ସେଇଟା ବି କିଛି ମୁଣ୍ଡରେ ଆସିନି। ମ୍ୟାରେଜ୍ ପରେ, ମ୍ୟାରେଜ୍ ଆଗକୁ ଥିବ, ଆମେ ଚିନ୍ତା କରିବୁ କ'ଣ ଦବୁ କ'ଣ ନ ଦବୁ ଆଉ।
ଆଚ୍ଛା, ପିହୁଙ୍କର ସିରିଏଲ ଆପଣ ଦେଖନ୍ତି?
ହଁ।
ଦେଖନ୍ତି ସିରିଏଲ?
ହଁ।
କ'ଣ ଲାଗେ ସେ ଯୋଉ ଭଳିଆ କଳି ଝଗଡ଼ା କରନ୍ତି?
ନାଇଁ, ଝଗଡ଼ା କରନ୍ତି ସେମିତି ରିଅଲରେ ତ ସେ ସେମିତି ନୁହନ୍ତି। ଆଉ ରୋଲଟା ତାଙ୍କୁ ଯେହେତୁ ଦିଆହେଇଛି, ତେଣୁକରି ସେ ନିଶ୍ଚୟ ସେଇ ରୋଲଟା ନିଭେଇବାକୁ ପଡ଼ିବ ନା, ଭଲ ଲାଗନ୍ତି ଆଉ।
ଆଚ୍ଛା, କୋଉ ଦିନ ପିହୁ ଉପରେ ବେଶୀ ରାଗି ଯାଇଥିବେ ସିରିଏଲ ଦେଖିକି?
ନା। ନା। ନା, କିଛି ରାଗୁନା, ଆମକୁ ମଜା ଲାଗେ ଦେଖିବା ପାଇଁ।
ଓକେ, କୋଉ ସିନ୍ଟା ଗୋଟେ ମନେ ପଡୁଥିବ ଯୋଉଥିରେ କି ଆପଣ ବହୁତ ହସିଥିବେ କିମ୍ବା ରାଗିଥିବେ ତା ଉପରେ?
ହଁ, ସେଇ ଜେଜେମା ହେଇକଣ ସାଙ୍ଗେ ଝଗଡ଼ା ଫଗଡ଼ା ଟିକେ କଲାବେଳେ ରାମ ସାଙ୍ଗରେ ଟିକେ, ସେଗୁଡ଼ା ଟିକେ ମଜା ଲାଗେ ଦେଖିବା ପାଇଁ ଆଉ।
ଆଚ୍ଛା, ଆପଣ ଏଠି ରିଏଲ ଲାଇଫରେ ପିହୁ ଆଉ କିଛି ଦିନ ପରେ ବାହା ହେଇଯିବେ, କିନ୍ତୁ ସେ ଆମର ଯୋଉ ଧାରାବାହିକ ଚାଲିଛି ସିରିଏଲ, ସେଥିରେ ଏପର୍ଯ୍ୟନ୍ତ ପିହୁ ବାହା ହେଇନାହାନ୍ତି। ତ ଆପଣଙ୍କୁ କୋଉ ବାହାଘରଟା ବେଶୀ ମଜା ଲାଗିବ, ଟିଭିର ବାହାଘର ନା ଏ ରିଏଲ ଲାଇଫ?
ରିଅଲ ଲାଇଫ ବାହାଘରଟା ଆମକୁ ବହୁତ ଭଲ ଲାଗେ, ହଁ।
ଓକେ, ଆମ ଜୋଇଁପୁଅଙ୍କ ବିଷୟରେ କ'ଣ, ଦୁର୍ଗାଙ୍କ ବିଷୟରେ କ'ଣ କହିବେ?
ଦୁର୍ଗା ତ ବହୁତ ଭଲ ପିଲା, ବହୁତ ଭଲ।
କିନ୍ତୁ ଟିକେ ଲାଗୁନି ଅପୋଜିଟ୍ ଯେ ଆକ୍ଚୁଆଲି ଦୁର୍ଗାଙ୍କ ଭଳିଆ ହୁଏ ପିହୁ, କିନ୍ତୁ ଦୁର୍ଗା ଯେତିକି ଶାନ୍ତ, ଏଠି ଟିକେ ଉଲ୍ଟା ହେଇଗଲା ନାଇଁ କି?
ନାଇଁ, ଦି ଜଣ ଶାନ୍ତ। ଦୁର୍ଗା ବି ଶାନ୍ତ, ଆମ ପିହୁ ବି ଶାନ୍ତ।
ଆଚ୍ଛା,
ଯୋଡ଼ିଟା ବହୁତ ଭଲ।
ପିହୁଙ୍କ ପିଲାଳିଆମି କେବେ ଯିବ, ଆପଣଙ୍କୁ କ'ଣ ଲାଗୁଛି?
ସେ ସବୁବେଳେ ସେମିତି ଚୁଲବୁଲି ସବୁବେଳେ ରହିଥିବ।
ମାନେ ବୁଢ଼ୀ ହେଲା ବେଳକୁ ବି
ରହିଥିବ, ହଁ, ଥିବ, କ'ଣ ଅଛି।
ଓକେ, ମାନେ ପିହୁ ଏବେ ବାହା ହେଲେ, ଆଉ କିଛି ଦିନ ପରେ ପିଲା ଛୁଆ ଜନ୍ମ କରିବେ, ତ ସେତେବେଳକୁ କ'ଣ ଲାଗୁଛି, ସେ ଯୋଉ ଛୁଆ ପିଲା ଜନ୍ମ କରିବେ ସେମାନେ ବେଶୀ ପିଲାଳିଆମି କରିବେ ନା ଇଏ ବୋଧେ ତାଙ୍କଠୁ ବଳିଯିବେ?
ନା, ସେମିତି କେମିତି ହବ? ପିଲାଙ୍କ ସାଙ୍ଗେ ପିଲା ହେଇକି ଚଳିବ ଆଉ।
ଓକେ, ପିହୁଙ୍କ ପାଇଁ କ'ଣ ଟିପ୍ସ ରହିବ ତାଙ୍କ ସାଂସାରିକ ଜୀବନ ସୁଖମୟ କରିବା?
ସେ ଭଲରେ ରହୁ ଆଉ ଭଗବାନ ତାକୁ ଭଲରେ ରଖନ୍ତୁ, ଆଗକୁ ବଢ଼ୁ ଆଉ ତାର
ଆଚ୍ଛା, ଯଦି କେବେ ଝଗଡ଼ାଝାଟି ହେଲା, କିଏ ପ୍ରଥମେ ସରି କହିବା ଦରକାର, ପିହୁ ନା ଦୁର୍ଗା?
ପିହୁ।
ପିହୁ ସରି କହିବା ଦରକାର। ହଁ, ଲାଗୁଛି ପିହୁ ସରି କହିବେ ଆଗୁଆ?
ସେଇଟା ତ ମୁଁ କହିପାରିବିନି, ସେ ଦୁଇ ଜଣଙ୍କ ଭିତର କଥା, କ'ଣ ଭୁଲ ହେଇଥିବ କ'ଣ ଠିକ୍ ହେଇଥିବ ଆମେ ଜାଣିନଥିବୁ ନା କିଏ ସରି କହିବ। ମୁଁ କହିଲି ଝିଅ ହିସାବରେ ସିଏ ସରି କହିବ, କିନ୍ତୁ କେଉଁଟା ଭୁଲ ଆମେ ତ ଜାଣିନଥିବୁ ନା, କେମିତି କହିଦେବି?
ଓକେ, ଦୁର୍ଗାଙ୍କ ପାଇଁ କ'ଣ ମେସେଜ ରହିବ?
ବହୁତ ଭଲ ପିଲା।
ନାଇଁ, ଦୁର୍ଗାଙ୍କ ପାଇଁ, ଦୁର୍ଗାଙ୍କୁ କୁହନ୍ତୁ।
ଦୁର୍ଗା, ତମେ ବହୁତ ଭଲ ପିଲା, ଆମ ଝିଅକୁ ଭଲରେ ରଖିବ, ଆଗକୁ ବଢ଼ିବ ଆଉ ଦୀର୍ଘାୟୁ, ତୁମମାନଙ୍କ ପାଇଁ ଦୀର୍ଘାୟୁ କାମନା କରୁଛି, ଏତିକି କହୁଛି।
ଆଜି ଖାଇବାରେ ଟେଷ୍ଟ ଥିଲା?
ବହୁତ ବଢ଼ିଆ।
ବଢ଼ିଆ ଖାଇବା ଥିଲା। କ'ଣ କ'ଣ ଖାଇଲେ?
ମୁଁ ତ ଆଜି ସାଧା, ମୋର ଆମିଷ ନାହିଁ, ସାଧା ଯାହା ହେଇଥିଲା ସବୁ ଖାଇଲି ଆଉ। Thank you.